ଅନେକ ସମୟରେ ଆମ ଶାରୀରିକ ପରିସ୍ଥିତିକୁ ଦେଖି ଆମେ ବ୍ୟତିବ୍ୟସ୍ତ ହୋଇପଡ଼ୁ ଯେ ଈଶ୍ୱର କାହିଁକି ମୋତେ ସୁସ୍ଥତା ଦେଉନାହାନ୍ତି। କିନ୍ତୁ ଈଶ୍ୱର ପ୍ରାଧାନ୍ୟତା ଦିଅନ୍ତି ଯେ କାହାକୁ ସେ ପ୍ରଥମେ ସୁସ୍ଥ କରିବେ।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଟ୍ରାନ୍ସୱାର୍ଲଡ ରେଡିଓ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନାର ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ମୁଁ କଲ୍ୟାଣୀ, ଆଜି କାର୍ଯ୍ୟକ୍ରମର ପରିଚାରିକା ଓ ଆମ ସହିତ ଅଛନ୍ତି ଭଉଣୀ ଏଲେନ୍। ଏଲେନ୍ ଭଉଣୀ, ନମସ୍କାର।
ନମସ୍କାର କଲ୍ୟାଣୀ ଭଉଣୀ।
ଆଜି ଆପଣ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆମେ ବିଶେଷ ଆନନ୍ଦିତ।
ମୁଁ ମଧ୍ୟ ବିଶେଷ ଖୁସି ଯେ ଆପଣ ମୋତେ ଆଜିର କାର୍ଯ୍ୟକ୍ରମରେ ଭାଗ ନେବା ନିମନ୍ତେ ସୁଯୋଗ ଦେଇଅଛନ୍ତି।
ଆମେ ଏଇ ଦିନମାନଙ୍କରେ ଈଶ୍ୱରଙ୍କ ବିଭିନ୍ନ ନାମ ଉପରେ ଅଧ୍ୟୟନ ଓ ଆଲୋଚନା କରୁଛୁ। ଆଜି ମଧ୍ୟ ଈଶ୍ୱରଙ୍କ ନାମ ଉପରେ ଆଲୋଚନା କରିବା। ଆମେ ଏପରି ଏକ ଜଗତରେ ବାସ କରୁଛୁ ଯାହା ପ୍ରଦୂଷିତ ଏବଂ ଅସୁସ୍ଥ। ଆମେ ରହୁଥିବା ଜଗତରେ ଭାଇରସ ସଂକ୍ରମଣ ଏବଂ ରୋଗର ପରିମାଣ ସହିତ ଆମେ ସମସ୍ତେ ବାରମ୍ବାର ଅସୁସ୍ଥ ହୋଇଯିବା ଆଶ୍ଚର୍ଯ୍ୟର କଥା ନୁହେଁ। 2020ରେ ପୃଥିବୀର ସବୁଠୁ ଖରାପ ବିପର୍ଯ୍ୟୟ ଘଟିଥିଲା, କୋଭିଡ-19। ଏହା କେବଳ ଜୀବନ ନେଇନଥିଲା, କିନ୍ତୁ ଏହା ଆମର ଆଶା ଛଡ଼େଇ ନେଇଥିଲା। ଲୋକମାନେ ଅଲଗା ଅଲଗା ହୋଇ ନିଜେ ନିଜ କାର୍ଯ୍ୟ କରିବାକୁ ପଡ଼ୁଥିଲା। ଏଇ ବର୍ଷ ଆମେ ତୁର୍କୀରେ ଏକ ଭୟଙ୍କର ଭୂକମ୍ପର ପ୍ରଭାବ ଦେଖିଲୁ, ଯେଉଁଠାରେ ଶିଶୁ, ମାତା, ଜେଜେବାପା ଓ ଅନେକ ଅଳିଆ ଆବର୍ଜନାରେ ଫସି ରହିଥିଲେ। ପ୍ରତ୍ୟେକ ଦିନ ଆମେ ଅସୁସ୍ଥ, ଯନ୍ତ୍ରଣା କିମ୍ବା ମରିବା ଲୋକମାନଙ୍କ ବିଷୟରେ ଶୁଣିବାକୁ ପାଉ। ଆମମାନଙ୍କ ମଧ୍ୟରୁ କେତେକ ହୁଏତ ଏଇସବୁ ଜିନିଷ ଦେଇ ଗତି କରୁଛନ୍ତି। ଏଇସବୁ ଅତ୍ୟଧିକ ଭାବେ ବିଶ୍ୱବାସୀଙ୍କୁ ମଧ୍ୟ ପ୍ରଭାବିତ କରିପାରିଛି। ଏହା ଆମକୁ ବିଚଳିତ କରିପାରେ ଏବଂ ପ୍ରକୃତରେ ଆମର ବିଶ୍ୱାସକୁ ପରୀକ୍ଷା କରିପାରେ। ତେବେ ଆମେ କ'ଣ କରିବା? ଈଶ୍ୱରଙ୍କ ସନ୍ତାନ ଭାବେ ଆମେ ଏଇସବୁ କିପରି ବୁଝିବା ଓ କିପରି ଗ୍ରହଣ କରିବା? ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମ ମଧ୍ୟକୁ ଯିବା।
ଆଖିର ଯେତେ ଲୁହ ଝରି ଯାଉ ଆଜି, ଅନ୍ତରେ ମୁଁ ତୁମକୁ ଯେ ପାଇଅଛି ଖୋଜି। ମୋ ଆଖିର ଯେତେ ଲୁହ ଝରି ଯାଉ ଆଜି, ଅନ୍ତରେ ମୁଁ ତୁମକୁ ଯେ
ଆମେ ଏପରି ସମୟରେ ବାସ କରୁଛୁ, ସମସ୍ତେ ସୁସ୍ଥତାର ଅପେକ୍ଷାରେ ଅଛନ୍ତି। ହୁଏତ ଶାରୀରିକ ସୁସ୍ଥତା ଅବା ମାନସିକ ସୁସ୍ଥତା କିମ୍ବା ଭଗ୍ନ ସମ୍ପର୍କର ସୁସ୍ଥତା। କାରଣ ଆମେ ଅନେକ ସମୟରେ ପ୍ରତାରିତ ହେଉ। ଆମ ଛୋଟ ସମୟର ଅନୁଭୂତି ଆମକୁ କଷ୍ଟ ଦିଏ। ଆମ ବିଭିନ୍ନ ପରିସ୍ଥିତି ଆମକୁ ଭାରାକ୍ରାନ୍ତ ଓ ରୁଗ୍ଣ କରିଦିଏ। ଆମେ ସୁସ୍ଥତାର ଅପେକ୍ଷାରେ ରହୁ।
କିନ୍ତୁ ଅସୁସ୍ଥତାର ମଧ୍ୟରେ ଆମେ ଆଶାହୀନ ନୋହୁଁ। ସୁସମ୍ବାଦ ହେଲା, ଆମର ଏହିପରି ଏକ ଈଶ୍ୱର ଅଛନ୍ତି ଯାହାଙ୍କ ନାମ ସୁସ୍ଥକାରୀ।
ଅସୁସ୍ଥର ସମୟରେ ଆମେ ସେହି ପରମେଶ୍ୱରଙ୍କୁ ଡାକୁ ଯେ ସୁସ୍ଥକାରୀ ଅଟନ୍ତି। ତାଙ୍କ ସୁସ୍ଥକାରୀ ନାମ ଯିହୋବା ରା଼ଫା। ଏବ୍ରୀ ଭାଷାରେ ରାଫେ ଅବା ରାଫା ଶବ୍ଦର ଅର୍ଥ ହେଲା ସୁସ୍ଥତା, ଆରୋଗ୍ୟ, ପୁନଃସ୍ଥାପନ ଓ ସମ୍ପୂର୍ଣ୍ଣ ହେବା।
ମନେ ପକାନ୍ତୁ, ଯେତେବେଳେ ଇସ୍ରାଏଲୀୟ ଲୋକମାନେ ମିଶରରୁ ପ୍ରତିଜ୍ଞାତ ଦେଶକୁ ବାହାରିଲେ, ସେହି ସମୟଠାରୁ ଈଶ୍ୱର ଆପଣାକୁ ସୁସ୍ଥକାରୀ ଭାବେ ପ୍ରକାଶ କଲେ। ଯିହୋବା ରା଼ଫା ଭାବରେ ସଦାପ୍ରଭୁ ସୁସ୍ଥକାରୀ।
ଏଠାରେ ଆଉ ଏକ ମନୋହର ବିଷୟ ହେଲା, ରାଫେ ବା ରାଫା ଶବ୍ଦ ପୁରାତନ ନିୟମରେ 67 ଥର ବ୍ୟବହାର କରାଯାଇଛି। ଯଦିଓ ଏହା ଶାରୀରିକ ସୁସ୍ଥତା ବିଷୟରେ କହେ, ଏଥିର ଅର୍ଥ ତାଠାରୁ ଆହୁରି ଅଧିକ।
ଆପଣ ଲକ୍ଷ୍ୟ କରନ୍ତୁ, ଈଶ୍ୱର କେବଳ ଆମ ଶାରୀରିକ ସୁସ୍ଥତା ବିଷୟରେ ମନୋଯୋଗୀ ନୁହନ୍ତି। ଯିହୋବା ରା଼ଫା ଆମ ମନ, ପ୍ରାଣ ଓ ଆତ୍ମାକୁ ମଧ୍ୟ ସୁସ୍ଥ କରନ୍ତି। ନୂତନ ନିୟମରେ ଯେଉଁ ଗ୍ରୀକ୍ ଶବ୍ଦ ବ୍ୟବହାର କରାଯାଇଛି, ତାହା ହେଲା ଇୟୋମୟ। ଏହାର ଅର୍ଥ ହେଲା ମୃତ୍ୟୁରୁ ଉଦ୍ଧାର, ମନ୍ଦାତ୍ମାରୁ ମୁକ୍ତ, ରୋଗ ଓ ପାପରୁ ଉଦ୍ଧାର।
ଆମେ ପ୍ରଥମେ ଯିହୋବା ରାଫା ଶବ୍ଦ ଯାତ୍ରା 15 ପର୍ବରେ ଦେଖିବାକୁ ପାଉ। ଇସ୍ରାଏଲୀୟମାନେ 400ରୁ ଉର୍ଦ୍ଧ୍ୱ ବର୍ଷ ମିଶରର ବନ୍ଦିତ୍ୱାବସ୍ଥାରୁ ମୁକ୍ତ ହେଲା ପରେ ମୁକ୍ତ ଇସ୍ରାଏଲୀୟମାନେ ପ୍ରତିଜ୍ଞାତ ଦେଶକୁ ଯିବା ପଥରେ ଅଛନ୍ତି। ଈଶ୍ୱରଙ୍କ ପ୍ରଶଂସା କରୁଛନ୍ତି। ଈଶ୍ୱର ମିଶରୀୟ ସୈନ୍ୟମାନଙ୍କ ସହିତ କରିଥିବା ଆଶ୍ଚର୍ଯ୍ୟ କାର୍ଯ୍ୟ ନିମନ୍ତେ ଆନନ୍ଦ କରୁଛନ୍ତି। ଗରମ ଶୁଖିଲା ସୁର ପ୍ରାନ୍ତରରେ ଜଳ ନ ପାଇବା ପର୍ଯ୍ୟନ୍ତ ସେମାନେ ଈଶ୍ୱରଙ୍କ ପ୍ରଶଂସା କରୁଥିଲେ। ସେମାନଙ୍କ ବିଶ୍ୱାସର ପରୀକ୍ଷା ନିଆଗଲା। ସେମାନେ ଈଶ୍ୱରଙ୍କ ବିରୁଦ୍ଧରେ ବଚସା କରିବାକୁ ଲାଗିଲେ।
ସେମାନେ ଶେଷରେ ପ୍ରାନ୍ତର ମଧ୍ୟରେ ଏକ ଜଳଧାରା ପାଇଲେ। ସେମାନେ ଜଳ ପାଇ ଉତ୍ସାହିତ ହୋଇଗଲେ, କିନ୍ତୁ ସେଇ ପାଣି ସେମାନେ ପିଇପାରିଲେ ନାହିଁ। ସେମାନେ ଆହୁରି ଅଧିକ ନିରୁତ୍ସାହିତ ହୋଇଗଲେ। ଯଦି ମୁଁ ସେଠାରେ ଥାନ୍ତି, ରାଗି ଯାଇଥାନ୍ତି।
ମୁଁ ଭାବୁଛି ଆମ ସମସ୍ତଙ୍କର ପ୍ରତିଜ୍ଞା ଠିକ୍ ତାହା ହିଁ ହୋଇଥାନ୍ତା, ନୁହେଁ କି? ଯେଉଁ ପାଣି ସେମାନେ ପିଇଲେ ତାହା ତିକ୍ତ ଥିଲା। ସେ ପାଣି ପିଇବା ଯୋଗ୍ୟ ନଥିଲା। ସେମାନେ ପ୍ରାର୍ଥନା କରିବା ଅବା ଈଶ୍ୱରଙ୍କ ଉପରେ ନିର୍ଭର କରିବା ପରିବର୍ତ୍ତେ ସେମାନଙ୍କ ନେତାଙ୍କ ବିରୁଦ୍ଧରେ କଥାବାର୍ତ୍ତା କରିବାକୁ ଲାଗିଲେ। ମୋଶା, କାହିଁକି ଆମକୁ ଏଠାକୁ ଆଣିଲ? ଦେଖ ଆମ ଅବସ୍ଥା କ'ଣ ହେଲା, ଆମେ ତୃଷାରେ ମରିବୁ।
ଆପଣ ଚିନ୍ତା କରନ୍ତୁ, ଈଶ୍ୱରଙ୍କ ଦ୍ୱାରା କରାଯାଇଥିବା 10ଟି ମହାମାରୀ ଦେଖିଲା ପରେ ସେମାନେ ଏହିପରି ବ୍ୟବହାର କରୁଛନ୍ତି। ରାତ୍ରିରେ ଅଗ୍ନିସ୍ତମ୍ଭ ଓ ଦିନରେ ମେଘସ୍ତମ୍ଭ ସେମାନଙ୍କ ସହିତ ଚାଲିଲେ। ସୁଫ ସାଗର ଦୁଇ ଭାଗରେ ବିଭକ୍ତ କଲେ। ତଥାପି ସେମାନେ ଈଶ୍ୱରଙ୍କ ବିରୁଦ୍ଧରେ ବଚସା କରୁଛନ୍ତି। କିନ୍ତୁ ମୋଶା ପ୍ରାର୍ଥନା କଲେ ଓ ଈଶ୍ୱର ଆଶ୍ଚର୍ଯ୍ୟ ଭାବେ ଉତ୍ତର ଦେଉଛନ୍ତି। ଛୋଟ କାଠଖଣ୍ଡ ଦ୍ୱାରା ଈଶ୍ୱର ଜଳକୁ ମିଷ୍ଟ କଲେ। ଈଶ୍ୱର ପ୍ରକାଶ କଲେ ଯେ ସେ କିଏ ଅଟନ୍ତି ଓ କ'ଣ କରିପାରନ୍ତି। ଇସ୍ରାଏଲୀୟମାନଙ୍କୁ ଦେଖାଇଲେ ଯେ ଈଶ୍ୱର କ'ଣ କରିପାରନ୍ତି।
ଯାତ୍ରା 15 ପର୍ବ 26 ପଦରେ ଈଶ୍ୱର କହିଲେ, ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ ଯେ ସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମ୍ଭମାନଙ୍କୁ ଭୋଗ କରିବାକୁ ଦେବା ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ।
ସେମାନଙ୍କ ତିକ୍ତ ଅନୁଭୂତି ମଧ୍ୟରେ, କ୍ଳାନ୍ତ ଅବସ୍ଥାରେ, ଯେତେବେଳେ ଆଶାଶୂନ୍ୟ ଅବସ୍ଥାରେ ଥିଲେ, ଈଶ୍ୱର ଆପଣାକୁ ସେମାନଙ୍କ ନିକଟରେ ପ୍ରକାଶ କରୁଛନ୍ତି। ସେ କେବଳ ଉଦ୍ଧାରକର୍ତ୍ତା ନୁହନ୍ତି, କିନ୍ତୁ ସେ ସୁସ୍ଥକାରୀ ପରମେଶ୍ୱର ଅଟନ୍ତି, ଯିହୋବା ରା଼ଫା ଅଟନ୍ତି।
ଈଶ୍ୱର ଆପଣା ବିଷୟରେ କହିଲେ ସେ ଆରୋଗ୍ୟକାରୀ ପରମେଶ୍ୱର। ସେ ଆମକୁ ପୁନରୁଦ୍ଧାର, ଆରୋଗ୍ୟ ଠିକ୍ କରିବାକୁ ଚାହାନ୍ତି। ଆମ ପରିସ୍ଥିତି ଯାହା ହେଉନା କାହିଁକି, ସେ ଆମକୁ ସୁସ୍ଥ କରି ପୁନରୁଦ୍ଧାର କରିବେ।
ଆମ ଜୀବନରେ ଆମେ ପ୍ରାର୍ଥନାରେ ଈଶ୍ୱରଙ୍କର ସୁସ୍ଥକାରୀ ନାମରେ ପ୍ରାର୍ଥନା କରିପାରିବା। ଏହା ଆମକୁ ସ୍ମରଣ କରାଇ ଦିଏ ଯେ ଈଶ୍ୱର କିପରି ତାଙ୍କ ଲୋକମାନଙ୍କୁ ସୁସ୍ଥତା ଦେଇଥିଲେ। ସେ ଏବେ ମଧ୍ୟ ଆମକୁ ସୁସ୍ଥତା ଦେଇପାରିବେ। ଯଦିଓ ଈଶ୍ୱର ସୁସ୍ଥତା ଦିଅନ୍ତି, କିନ୍ତୁ ଅନପେକ୍ଷିତ ଭାବରେ ଅନେକ କାର୍ଯ୍ୟ ସେ କରନ୍ତି।
ଅନେକ ସମୟରେ ଆମ ଶାରୀରିକ ପରିସ୍ଥିତିକୁ ଦେଖି ଆମେ ବ୍ୟତିବ୍ୟସ୍ତ ହୋଇପଡ଼ୁ ଯେ ଈଶ୍ୱର କାହିଁକି ମୋତେ ସୁସ୍ଥତା ଦେଉନାହାନ୍ତି। କିନ୍ତୁ ଈଶ୍ୱର ପ୍ରାଧାନ୍ୟତା ଦିଅନ୍ତି ଯେ କାହାକୁ ସେ ପ୍ରଥମେ ସୁସ୍ଥ କରିବେ, କାରଣ ଈଶ୍ୱର ଜାଣନ୍ତି ଯେ ଆମ ଆତ୍ମିକ ଜୀବନରେ ଆଉ ଏକ ବଡ଼ କ୍ଷତ ଅଛି, ଯାହା ପ୍ରଥମେ ସୁସ୍ଥ ହେବା ଆବଶ୍ୟକ।
ଈଶ୍ୱର ଆମ ଆବଶ୍ୟକତା ମଧ୍ୟରେ ଆମକୁ ଛାଡ଼ି ଦେଇନଥାନ୍ତି। ଆମେ ଯେତେବେଳେ ଭାବୁ ଯେ ଆମେ କଠୋର ପରୀକ୍ଷା ମଧ୍ୟରେ ଅଛୁ, ସେଇ ସମୟରେ ମଧ୍ୟ ସେ ଆମକୁ ଛାଡ଼ି ନଥାନ୍ତି। ଆମ ଈଶ୍ୱର ଯେ ଆମକୁ ସୁସ୍ଥ କରନ୍ତି ଓ ଆମ କ୍ଷତ ସବୁ ବାନ୍ଧନ୍ତି, କାରଣ ସେ ଆମ ଆରୋଗ୍ୟକାରୀ ଈଶ୍ୱର ଅଟନ୍ତି।
ମୁଁ ନିଶ୍ଚିତ ଯେ ଆମେ ସେପରି ପରିସ୍ଥିତିର ସମ୍ମୁଖୀନ ହୋଇଛୁ ଅବା ଏପରି କାହାକୁ ଜାଣିଛୁ ଯେ ଆଶାଶୂନ୍ୟ ଅବସ୍ଥାରେ ଅଛି, ଯାହାର ଆଉ କିଛି ଉପାୟ ନାହିଁ। ଭାବି ନିଅନ୍ତୁ, କର୍କଟ ରୋଗ ଯାହାର ସୁସ୍ଥତା ନାହିଁ, ହୁଏତ ବିବାହ ଭାଙ୍ଗି ଯାଇଛି ଯାହା ଯୋଡ଼ି ହେବା ଅସମ୍ଭବ, ହୃଦଘାତ ଯାହା ସୁସ୍ଥ ହୋଇ ନପାରେ, ଆମ ସନ୍ତାନ ଯେ ଅବାଟରେ ଚାଲିଯାଇଛି ତାକୁ ଠିକ୍ କରିବା ଅସମ୍ଭବ। ଆମ ଜୀବନରେ ଏ ସମସ୍ତ ଅନୁଭୂତି ମଧ୍ୟ ଦେଇ ଆମେ ଯାଇଛୁ, ଯାହା ଆମକୁ ନିରାଶ ଓ ହତାଶ କରିଦିଏ, ଯେପରିକି ସୁରପଦାରେ ଇସ୍ରାଏଲୀୟମାନେ ନିରାଶ ମଧ୍ୟରେ ଥିଲେ।
ଏଲେନ୍ ଭଉଣୀ, ଆପଣ ଜାଣନ୍ତି, ମାଥିଉ 17 ପର୍ବର 15ରୁ 16 ପଦରେ ଲେଖା ଅଛି, ହେ ପ୍ରଭୁ, ମୋର ପୁଅକୁ ଦୟା କରନ୍ତୁ, କାରଣ ସେ ମୃଗୀ ରୋଗୀରେ ବଡ଼ କଷ୍ଟ ପାଉଅଛି। ଯେଣୁ ସେ ଥରକୁ ଥର ନିଆଁରେ ଓ ଥରକୁ ଥରେ ପାଣିରେ ପଡ଼ୁଅଛି। ମୁଁ ଆପଣଙ୍କୁ ଶିଷ୍ୟମାନଙ୍କ ନିକଟକୁ ତାହାକୁ ଆଣିଥିଲି, ମାତ୍ର ସେମାନେ ତାହାକୁ ସୁସ୍ଥ କରିପାରିଲେ ନାହିଁ।
ଯୀଶୁଙ୍କର ଉତ୍ତର କ'ଣ ଥିଲା? ପ୍ରଭୁ ଯୀଶୁ କହିଲେ, ଆରେ ଅବିଶ୍ୱାସୀ ଓ ବିପଥଗାମୀ ବଂଶ, କେତେ କାଳ ମୁଁ ତୁମ୍ଭମାନଙ୍କ ସାଙ୍ଗରେ ରହିବି? କେତେ କାଳ ତୁମ୍ଭମାନଙ୍କ ବ୍ୟବହାର ସହିବି? ତାହାକୁ ଏଠିକି ମୋ ପାଖକୁ ଆଣ। ଆଉ ଯୀଶୁ ଭୂତକୁ ଧମକାନ୍ତେ ସେ ତାହାଠାରୁ ବାହାରିଗଲା ଓ ବାଳକଟି ସେହି ଦଣ୍ଡରୁ ସୁସ୍ଥ ହେଲା। ପ୍ରଭୁ ଧମକ ଦେଲେ ଓ ଭୂତ ଚାଲିଗଲା।
ଏହା କ'ଣ ବାସ୍ତବରେ ଆଶ୍ଚର୍ଯ୍ୟ ସମ୍ବାଦ ନୁହେଁ କି? ଏହା ଅସମ୍ଭବ ପରିସ୍ଥିତି ଥିଲା ଓ ବାଳକ ସୁସ୍ଥ ହେବା ସମ୍ଭବ ନଥିଲା, କିନ୍ତୁ ପ୍ରଭୁ ସୁସ୍ଥ କଲେ। ଯିରିମିୟ ତାର 32 ପର୍ବର 27 ପଦରେ ଲେଖା ଅଛି, ଦେଖ, ଆମ୍ଭେ ସଦାପ୍ରଭୁ ସମଗ୍ର ମର୍ତ୍ତ୍ୟର ପରମେଶ୍ୱର, ଆମ୍ଭର ଅସାଧ୍ୟ କି କିଛି ଅଛି? ବାସ୍ତବରେ ପ୍ରଭୁଙ୍କ ନିକଟରେ କୌଣସି ବିଷୟ ଅସାଧ୍ୟ ନୁହଁ। ଯଦି ଆମେ ତାଙ୍କଠାରେ ବିଶ୍ୱାସ କରୁ, ସେ ସମସ୍ତ ବିଷୟ ସାଧନ କରିବେ।
ମାଥିଉ 8 ପର୍ବ 1 ପଦରୁ 3 ପଦରେ ଲେଖା ଅଛି, ଯୀଶୁ ପର୍ବତରୁ ଓହ୍ଲାଇ ଆସନ୍ତେ ବହୁ ସଂଖ୍ୟକ ଲୋକ ତାହାଙ୍କ ପଛେ ପଛେ ଚାଲିଲେ। ଆଉ ଦେଖ, ଜଣେ କୁଷ୍ଠୀ ତାହାଙ୍କ ନିକଟକୁ ଆସି ପ୍ରଣାମ କରି କହିଲା, ହେ ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି ତାହାହେଲେ ମୋତେ ଶୁଚି କରିପାରନ୍ତି। ସେଥିରେ ଯୀଶୁ ହାତ ବଢ଼ାଇ ତାହାକୁ ଛୁଇଁ କହିଲେ, ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ। ସେହିକ୍ଷଣି ସେ ଆପଣା କୁଷ୍ଠରୋଗରୁ ଶୁଚି ହେଲା। ଏଠାରେ ଅତି ମନୋହର ଘଟଣା ଘଟିଥିବା ଆମେ ଲକ୍ଷ୍ୟ କରୁଛୁ। ପ୍ରଭୁ ଯୀଶୁ ତାଙ୍କୁ ଛୁଇଁ ଦେଲେ ଓ ସେ ସୁସ୍ଥ ହେଲେ। ତାଙ୍କ ଦେହରୁ କୁଷ୍ଠରୋଗ ଚାଲିଗଲା ଓ ସେ ସୁସ୍ଥ ହେଲେ।
ଆମ ମଧ୍ୟରୁ ଅନେକ ଶାରୀରିକ ଭାବେ ଯନ୍ତ୍ରଣା ପାଉ, ଅସୁସ୍ଥତା, ରୋଗଗ୍ରସ୍ତ ଅବସ୍ଥାରେ ଥାଉ। ଆମେ ସେସବୁକୁ ଚିକିତ୍ସା କରିଦେଇପାରୁ, କିନ୍ତୁ ମାନସିକ ଯନ୍ତ୍ରଣା ଅଧିକ କ୍ଷତ ହୋଇଥାଏ, ଯାହା ଶୀଘ୍ର ସୁସ୍ଥ ହେବା କଷ୍ଟକର। ମାର୍କ 5 ପର୍ବରେ ବର୍ଣ୍ଣିତ ସେହି ମହିଳାଙ୍କ ବିଷୟ ଚିନ୍ତା କରିବା। ସେହି ମହିଳାଙ୍କ ରକ୍ତସ୍ରାବ ହେଉଥିଲା। ସେ 12 ବର୍ଷ ଧରି ଶାରୀରିକ ଅସୁସ୍ଥତା ମଧ୍ୟ ଦେଇ ଗତି କରୁଥିଲା, କିନ୍ତୁ ତାଙ୍କ ସମୟ ଶାରୀରିକ ସମସ୍ୟା ଠାରୁ ଅଧିକ ଥିଲା। ବାଇବଲ କହେ, ସେ ବହୁ କାଳ ଧରି କ୍ଲେଶ ଭୋଗ କରୁଥିଲା, ଅର୍ଥାତ୍ ମାନସିକ ଶାରୀରିକ ଭାବେ ସେ କ୍ଲେଶ ଭୋଗ କରୁଥିଲା। ସେ ବ୍ୟବସ୍ଥା ଅନୁସାରେ ଅଛୁଆଁ ଥିଲା। ସମସ୍ତେ ତାକୁ ଅଶୁଚି ବୋଲି କହୁଥିଲେ। ସେ ପୃଥକ ରହୁଥିଲା।
ମାର୍କ 5 ପର୍ବ 27 ପଦରୁ 29 ପଦରେ ଏପରି ଲେଖା ଅଛି, ସେ ଯୀଶୁଙ୍କ ବିଷୟ ଶୁଣି ଲୋକଗହଳ ମଧ୍ୟରେ ପଛଆଡ଼ୁ ଆସି ତାହାଙ୍କ ଲୁଗା ଛୁଇଁଲା, କାରଣ ସେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ସେହି କ୍ଷଣି ତାହାର ରକ୍ତସ୍ରାବ ଶୁଷ୍କ ହେଲା। ପୁଣି ସେ ଯେ ରୋଗରୁ ଆରୋଗ୍ୟ ହୋଇଅଛି, ଏହା ସେ ନିଜ ଦେହରେ ଅନୁଭବ କଲା। ପ୍ରଭୁ ଯୀଶୁ ଘୋଷଣା କରି କହିଲେ, ସେ ସୁସ୍ଥ ହୋଇଅଛି, କାରଣ ମୋଠାରୁ ଶକ୍ତି ନିର୍ଗତ ହୋଇଅଛି। ସେ ତାଙ୍କ ସମସ୍ତ ଭରସା ଓ ବିଶ୍ୱାସ ଯେ ସୁସ୍ଥ କରିପାରନ୍ତି ତାଙ୍କ ଉପରେ ସ୍ଥାପନ କଲେ। ଆମ ଈଶ୍ୱର କେବଳ ଶାରୀରିକ ଭାବେ ସୁସ୍ଥ କରି ନଥିଲେ, ସେ ଆମ ସମ୍ପର୍କ ଓ ମାନସିକ ସୁସ୍ଥତା ମଧ୍ୟ ଦିଅନ୍ତି।
ଏଲେନ୍ ଭଉଣୀ, ଜାଣନ୍ତି, ଆମ ଯିହୋବା ରା଼ଫା ଈଶ୍ୱର ଆମ ଆତ୍ମିକ ସୁସ୍ଥତା ବିଷୟରେ ଅଧିକ ମନୋଯୋଗୀ ଅଟନ୍ତି। ଆପଣଙ୍କ ମନେ ଅଛି କି ମାର୍କ 2 ପର୍ବରେ ଜଣେ ପକ୍ଷାଘାତ ରୋଗୀକୁ 4 ଜଣ ବନ୍ଧୁ ବୋହି ଯୀଶୁଙ୍କ ନିକଟକୁ ଆଣିଥିଲେ। ସେମାନଙ୍କର ଏତେ ବିଶ୍ୱାସ ଥିଲା ଯେ ଛାତ ଖୋଳି ତାଙ୍କୁ ତଳକୁ ଓହ୍ଲେଇଲେ। ପ୍ରଭୁ ଯୀଶୁ ସେମାନଙ୍କ ବିଶ୍ୱାସ ଦେଖି କହିଲେ, ପୁତ୍ର, ତୁମର ପାପ କ୍ଷମା କରାଗଲା, ଶାନ୍ତିରେ ଯାଅ।
ହଁ, ଆପଣ ଠିକ୍ କହିଲେ। ପ୍ରଭୁ ଯୀଶୁ ସେହି ଲୋକର ବନ୍ଧୁମାନଙ୍କ ବିଶ୍ୱାସର ପ୍ରତ୍ୟୁତ୍ତର ଦେଲେ, କିନ୍ତୁ ପ୍ରଥମେ ସେହି ଲୋକର କ'ଣ ଆବଶ୍ୟକ ତାହା ଦେଉଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଯେ ଶାରୀରିକ ଭାବେ ସୁସ୍ଥତା ଲାଭ କରେ, ଦିନ ଆସିବ ତାକୁ ମୃତ୍ୟୁଭୋଗ କରିବାକୁ ହେବ। କିନ୍ତୁ ଯେଉଁମାନେ ଈଶ୍ୱରଙ୍କ ଦ୍ୱାରା ପାପରୁ କ୍ଷମା ପାଇଛନ୍ତି, ଯଦିଓ ସେ ଶାରୀରିକ ଭାବେ ମୃତ୍ୟୁଭୋଗ କରିବ, କିନ୍ତୁ ଆତ୍ମିକ ଭାବେ ଅନନ୍ତକାଳ ଖ୍ରୀଷ୍ଟଙ୍କ ସହିତ ଜୀବିତ ରହିବ।
ଈଶ୍ୱରଙ୍କର ଧନ୍ୟବାଦ ହଉ। ଆମ ଜୀବନରେ ଯାହା କିଛି ଖରାପ ହେଉନା କାହିଁକି, ଆମେ ଯିହୋବା ରା଼ଫା ଈଶ୍ୱର ସଜାଡ଼ିବାକୁ ସକ୍ଷମ ଅଟନ୍ତି, କାରଣ ସେ ମହାନ ଯିହୋବା ରା଼ଫା ଈଶ୍ୱର ଅଟନ୍ତି, ମହାନ ଡାକ୍ତର ଅଟନ୍ତି। ସଦାପ୍ରଭୁ ଯେ ସୁସ୍ଥତା ଦିଅନ୍ତି, ଆରୋଗ୍ୟ କରନ୍ତି ଓ ପୁନରୁଦ୍ଧାର କରନ୍ତି।
ଈଶ୍ୱରଙ୍କ ସୁସ୍ଥତା ଆମେ ଯେପରି ଆଶା କରୁ ସେ ପ୍ରକାର ନୁହେଁ, କିମ୍ବା ଆମ ଜୀବନ କାଳ ମଧ୍ୟରେ ଆମେ ଯେପରି ଦେଖିବାକୁ ଚାହୁଁଛୁ ସେପରି ନୁହେଁ। କିନ୍ତୁ ଈଶ୍ୱରଙ୍କ ଶକ୍ତି ଆମକୁ ସତ୍ୟ ଓ ଆଶ୍ଚର୍ଯ୍ୟ ଭାବେ ଉଦ୍ଧାର କରେ। ଏପରିକି ଆଜି ମଧ୍ୟ ଆମକୁ ସୁସ୍ଥ କରିବା ନିମନ୍ତେ ସକ୍ଷମ।
ଈଶ୍ୱରଙ୍କ ଏକ ମହାନ ପ୍ରତିଜ୍ଞା ହେଲା, ଆମେ ଏକାକୀ ନୋହୁଁ। ଯିଶାଇୟ ତାର 41 ପର୍ବର 10 ପଦ କହେ, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମେ ତୁମର ପରମେଶ୍ୱର। ଆମେ ତୁମକୁ ସବଳ କରିବା। ହଁ, ଆମ୍ଭେ ତୁମର ସାହାଯ୍ୟ କରିବା। ହଁ, ଆମେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା। ଆମେ ଯେତେବେଳେ ତାଙ୍କୁ ଦେଖିପାରିନଥାଉ, ସେତେବେଳେ ମଧ୍ୟ ସେ ଆମ ସହିତ ଅଛନ୍ତି। ସେ ଆମ ଇମାନୁଏଲ ଈଶ୍ୱର, ଅର୍ଥାତ୍ ଆମ ସହିତ ଈଶ୍ୱର। ଆମେ ଜଗତରେ ପରିତ୍ୟକ୍ତ ହେଉ କି ଏକାକୀ ଥାଉ, ସେ ଆମକୁ ଡାକନ୍ତି ଓ ସୁସ୍ଥତା ଦିଅନ୍ତି।
ମୁଁ ଆଶ୍ଚର୍ଯ୍ୟ ହୁଏ ଯଦି କେହି ପ୍ରଶ୍ନ କରନ୍ତି ଯେ ଆଜି ମଧ୍ୟ କ'ଣ ଈଶ୍ୱର ସୁସ୍ଥତା ଦିଅନ୍ତି? ଯଦି ଆମେ ସୁସ୍ଥତା ପାଇବାକୁ ଚାହୁଁ, ପ୍ରଭୁ ଯୀଶୁ ଯେ ଆଜି, କାଲି ଓ ସର୍ବଦା ସମାନ ଅଟନ୍ତି, ସେ ଆମକୁ ସୁସ୍ଥ କରିବାକୁ ସକ୍ଷମ ଅଟନ୍ତି। ଏବ୍ରୀ 13 ପର୍ବ 8 ପଦ କହେ, ଯୀଶୁଖ୍ରୀଷ୍ଟ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି। ସେ ଅପରିବର୍ତ୍ତନୀୟ ଈଶ୍ୱର ଅଟନ୍ତି।
ସେଥିର ଅର୍ଥ ହେଲା, 2000 ବର୍ଷ ପୂର୍ବେ ଯେଉଁ ସୁସ୍ଥକାରୀ ଶକ୍ତି ପ୍ରଭୁ ଯୀଶୁଙ୍କର ଥିଲା, ଆଜି ମଧ୍ୟ ତାଙ୍କର ସେହି ଶକ୍ତି ଅଛି।
ଆମେନ୍। ଆମେ ଶାରୀରିକ ଭାବେ ସୁସ୍ଥତା ଚାହୁଁ କି ମାନସିକ କ୍ଷତରୁ ସୁସ୍ଥତା ପାଇବାକୁ ଚାହୁଁ, ତାହା ପ୍ରଭୁଙ୍କ ଉପରେ ନିର୍ଭର କରେ। ସେ ଯଦି ଇଚ୍ଛା କରନ୍ତି, ଆମକୁ ସୁସ୍ଥତା ଦେଇପାରିବେ। ଯେପରି ସେ ପୂର୍ବରେ କଲେ, ଆଜି ମଧ୍ୟ ସମାନ ଅଟନ୍ତି।
କିନ୍ତୁ ଏଲେନ୍ ଭଉଣୀ, ମୁଁ ସବୁବେଳେ ଆଶ୍ଚର୍ଯ୍ୟ ହୁଏ ଯେ କାହିଁକି ଲୋକମାନେ ପ୍ରାର୍ଥନା କଲା ପରେ ମଧ୍ୟ ରୋଗରେ କଷ୍ଟ ଓ ଯନ୍ତ୍ରଣା ପାଆନ୍ତି।
ଆମେ ସମ୍ପୂର୍ଣ୍ଣ ଈଶ୍ୱରଙ୍କ ଇଚ୍ଛାକୁ ବୁଝିବା ଅସମ୍ଭବ, କାରଣ ଈଶ୍ୱରଙ୍କ ଉଦ୍ଦେଶ୍ୟ କ'ଣ ଆମେ ଜାଣିନାହୁଁ। ବେଳେବେଳେ ଆମେ ପ୍ରାର୍ଥନା କଲା ପରେ ମଧ୍ୟ ବିଳମ୍ବରେ ଉତ୍ତର ପାଇଥାଉ, ଆଉ କେତେବେଳେ ଉତ୍ତର ଆସି ମଧ୍ୟ ନଥାଏ।
ଯେପରି ପାଉଲ ତିନିଥର ପ୍ରାର୍ଥନା କଲା ପରେ ମଧ୍ୟ ପ୍ରଭୁଙ୍କ ଉତ୍ତର ତାଙ୍କ ପାଇଁ ନାହିଁ ଥିଲା। ସେ କହିଲେ, ଆମ୍ଭ ଅନୁଗ୍ରହ ତୁମ୍ଭ ପାଇଁ ଯଥେଷ୍ଟ। ଈଶ୍ୱରଙ୍କ ସୁସ୍ଥତା ତାଙ୍କ ଉପରେ ନିର୍ଭର କରେ।
ଅନେକ ସମୟରେ ଈଶ୍ୱର ଅପେକ୍ଷା କରିବା ନିମନ୍ତେ କହନ୍ତି ଓ ବେଳେବେଳେ ନାହିଁ ବୋଲି ମଧ୍ୟ କହନ୍ତି। ଈଶ୍ୱରଙ୍କ ଇଚ୍ଛା ଉପରେ ନିର୍ଭର କରେ। ସମସ୍ତ ପରିସ୍ଥିତି ଆନନ୍ଦରେ ଶେଷ ହୋଇନଥାଏ, ଯେପରି ଆୟୁବଙ୍କ ଜୀବନରେ ଘଟିଥିଲା, ଯାହାଙ୍କର ସ୍ୱାସ୍ଥ୍ୟ ଓ ସମ୍ପତ୍ତି ସେ ପୁଣି ଥରେ ଫେରି ପାଇଲେ। ଯାହା ସେ ଆଶା କରିନଥିଲେ ତାଠାରୁ ଅଧିକ ପାଇଲେ। ଲୂକ 7 ପର୍ବରେ ପ୍ରଭୁ ଯୀଶୁ ଶତ ସେନାପତିଙ୍କ ଦାସଙ୍କୁ ସୁସ୍ଥ କଲେ, ଲାଜାରକୁ ମୃତ୍ୟୁରୁ ଉଠାଇଲେ, ଯାଇରସ କନ୍ୟାକୁ ଉଠାଇଲେ, ପୁଣି ବିଧବାର ପୁଅକୁ ମୃତ୍ୟୁରୁ ଉଠାଇଲେ। ଏପରି କୌଣସି ବିଷୟ ନାହିଁ ଯାହା ପ୍ରଭୁ ଯୀଶୁ କରିପାରିବେ ନାହିଁ। ସେ ସମସ୍ତ ବିଷୟ କରିବା ନିମନ୍ତେ ସକ୍ଷମ ଅଟନ୍ତି। ଏଣୁ ସମ୍ପୂର୍ଣ୍ଣ ବିଶ୍ୱାସ ଓ ଭରସା ରଖି ଆମେ ତାଙ୍କଠାରେ ପ୍ରାର୍ଥନା କରିବା ଆବଶ୍ୟକ।
ମୋର ମନେ ଅଛି, ଜଣେ ପ୍ରଚାରକ କହୁଥିଲେ ଯେ ଯଦି ଆମ ପାପ କ୍ଷମା କରା ନ ଯାଇଛି, ସେ କ୍ଷେତ୍ରରେ ଈଶ୍ୱରଙ୍କ ଶକ୍ତି କାର୍ଯ୍ୟ କରିବାରେ ବାଧା ସୃଷ୍ଟି କରିଥାଏ।
ଆପଣ ଠିକ୍ କହିଲେ। ତେଣୁ ଆମକୁ ନିଶ୍ଚିତ କରିବାକୁ ହେବ ଯେ ଆମର ଜୀବନ ସମ୍ପୂର୍ଣ୍ଣ ଭାବେ ଈଶ୍ୱରଙ୍କ ନିକଟରେ ସମର୍ପିତ କି ନୁହେଁ। ଆମ ପ୍ରତ୍ୟେକଙ୍କୁ ଜୀବନର କିଛି ସମୟରେ ଆଘାତ କିମ୍ବା ଅସୁସ୍ଥତାର ସାମ୍ନା କରିବାକୁ ପଡ଼ିବ। ମାନସିକ ରୋଗ, ଦୁର୍ଘଟଣା, କର୍କଟ ରୋଗ, ମନ ଏବଂ ଶରୀରର ଭଗ୍ନତାରୁ ଆମେ ଦୂରେଇ ପାରିବୁ ନାହିଁ, ଯାହା ଏପରି ଅସୁସ୍ଥତା, ଯନ୍ତ୍ରଣା, ବିଶୃଙ୍ଖଳା ଏବଂ ମୃତ୍ୟୁ ମଧ୍ୟ ହୋଇପାରେ। କିନ୍ତୁ ପ୍ରଶ୍ନ ହେଉଛି, ଈଶ୍ୱର ସମସ୍ତଙ୍କୁ ସୁସ୍ଥତା କରନ୍ତି ନାହିଁ କାହିଁକି? ଆମେ ଜାଣୁ ଯେ ଆମର ସୃଷ୍ଟିକର୍ତ୍ତା ଲୋକମାନଙ୍କୁ ସୁସ୍ଥ କରିପାରିବେ, ସେଥିରେ ସନ୍ଦେହ ନାହିଁ, କିନ୍ତୁ ସବୁବେଳେ ନୁହେଁ। ଅନେକ ଥର ପରମେଶ୍ୱର ଉଦ୍ଦେଶ୍ୟପୂର୍ଣ୍ଣ ଭାବେ ସୁସ୍ଥ କରନ୍ତି ନାହିଁ। ଈଶ୍ୱର କେତେବେଳେ ଜଣେ ବ୍ୟକ୍ତିକୁ ସୁସ୍ଥ କରିବାକୁ ଚାହାନ୍ତି। ଈଶ୍ୱର ସୁସ୍ଥତାଠାରୁ ସମ୍ପୂର୍ଣ୍ଣ ପବିତ୍ରତା ଆମ ଜୀବନରୁ ଆଶା କରନ୍ତି, ନୁହେଁ କି? ଆମ ପାପରୁ ଅନୁତାପ ନ କରିବା ଦ୍ୱାରା କ'ଣ ସୁସ୍ଥତା ଅଟକାଇ ରଖନ୍ତି, ଅବା ଆମ ବିଶ୍ୱାସ ଅଭାବ ହେତୁ, କି ଅବା ଅସୁସ୍ଥତା ନିମନ୍ତେ ପ୍ରାର୍ଥନା ମଧ୍ୟ କରିନଥାଉ?
ଈଶ୍ୱର ସୁସ୍ଥ କରନ୍ତି, କାରଣ ସେ ଆମକୁ ସୁସ୍ଥ କରିବାକୁ ଚାହାନ୍ତି। ବେଳେବେଳେ ଈଶ୍ୱର ସୁସ୍ଥତା ଦେଇ ପ୍ରକାଶ କରନ୍ତି ଯେ ସେ ଆମକୁ ସୁସ୍ଥ କରିପାରନ୍ତି। ବେଳେବେଳେ ଜଣକୁ ସୁସ୍ଥ କରନ୍ତି ଓ ଅନ୍ୟ ଜଣକୁ ସୁସ୍ଥ କରିନଥାନ୍ତି। ସେଥିର ଅନେକ କାରଣ ରହିଛି। ଆମେ ପ୍ରାର୍ଥନାରେ ପ୍ରଭୁଙ୍କୁ କହିବା ଯେ ଆମେ ଯେପରି ତାଙ୍କ ଇଚ୍ଛାକୁ ଆମ ଜୀବନରେ ବୁଝିପାରିବା। ବେଳେବେଳେ ଈଶ୍ୱର ଆମ ଦୁର୍ବଳତା ଓ ଯନ୍ତ୍ରଣାରେ ଆମକୁ ବ୍ୟବହାର କରିବାକୁ ଚାହାନ୍ତି। ଦ୍ୱିତୀୟ କରିନ୍ଥୀୟ 12 ପର୍ବ 7 ପଦରୁ 10 ପଦରେ ଲେଖା ଅଛି, ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋର ଶରୀରରେ ଶୈତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା। ଯେପରି ତାହା ମୋ ଠାରୁ ଦୂର ହୁଏ, ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନିଥର ବିନତି କଲି। ଆଉ ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି। ତେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ। କାରଣ ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ବଳବାନ। ଈଶ୍ୱର ପାଉଲଙ୍କୁ ସୁସ୍ଥ ନ କରିବା ନିମନ୍ତେ ମନୋନୟନ କଲେ। ଏହା ପାଉଲଙ୍କ ପାପ ନିମନ୍ତେ ନଥିଲା, କିନ୍ତୁ ସେ ଯେପରି ଆହୁରି ଅଧିକ ଈଶ୍ୱରଙ୍କ ଉପରେ ନିର୍ଭର କରିବେ ଓ ଈଶ୍ୱରଙ୍କ ଗୌରବର କାରଣ ହେବେ।
ଆମେ ଯେତେ ଈଶ୍ୱରଙ୍କ ଲୋକ, ଈଶ୍ୱର ଚାହାନ୍ତି ଯେ ଆମେ ଯେପରି ନୂତନ ବ୍ୟକ୍ତିରେ ପରିଣତ ହେଉ, ଯେପରି ଆମେ ଯୀଶୁଙ୍କ ପରି ଚିନ୍ତା ଓ କାର୍ଯ୍ୟ କରିବା।
ଈଶ୍ୱର ଚାହୁଁଥିଲେ ଯେ ପାଉଲ ତାଙ୍କ ଶାରୀରିକ ଯନ୍ତ୍ରଣା ମଧ୍ୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟ ପୂରଣ କରିପାରିବେ। ପାଉଲଙ୍କ ପରି ଆମେ ଏହି ଜୀବନରେ ବିଭିନ୍ନ ପ୍ରକାର ପରୀକ୍ଷା ଓ ସମସ୍ୟାର ସମ୍ମୁଖୀନ ହେବା।
କାରଣ ଆମେ ଭବିଷ୍ୟତରେ ତାଙ୍କ ଗୌରବର କାରଣ ହେବା।
ବେଳେବେଳେ ଆମ ଜୀବନ ପାଇଁ ତାଙ୍କର ସିଦ୍ଧ ଯୋଜନା ହେଉଛି ଆମକୁ ରୋଗ, ଅସୁସ୍ଥତା ଏବଂ ଅସୁବିଧାର ସମ୍ମୁଖୀନ ହେବାକୁ ଅନୁମତି ଦେବା। ସୁସ୍ଥ ଶରୀରରେ ରହି ସ୍ୱେଚ୍ଛାଚାରୀ ଜୀବନ କାଟୁ, ଗର୍ବୀ ହୋଇ ଈଶ୍ୱରଙ୍କୁ ଭୁଲି ଯାଉ। ଯେକୌଣସି ପ୍ରକାରର ମାନସିକ କିମ୍ବା ଶାରୀରିକ ଯନ୍ତ୍ରଣା ସାଧାରଣତଃ ଜଣେ ବ୍ୟକ୍ତିଙ୍କୁ ଯୀଶୁଙ୍କ ଆଡ଼କୁ ନେଇଥାଏ। ଈଶ୍ୱର ଆମକୁ ପରିବର୍ତ୍ତନ କରନ୍ତି, ଆମକୁ ଗଠନ କରନ୍ତି, ଆମକୁ ଶକ୍ତିଶାଳୀ କରନ୍ତି ଏବଂ କଷ୍ଟ ମଧ୍ୟ ଦେଇ ଆମକୁ ନିର୍ମାଣ କରନ୍ତି। ଏବଂ ସେଇ ଅନ୍ଧକାର ସମୟରେ ଈଶ୍ୱର କେବଳ ଆମକୁ ସାନ୍ତ୍ୱନା ଦେଇପାରନ୍ତି।
ଆମେ ପ୍ରାର୍ଥନା କରିବା ସମୟରେ ଛୋଟ ପିଲା ଯେପରି ନିଜ ପିତାମାତାଙ୍କୁ ମାଗେ, ସେହିପରି ଈଶ୍ୱରଙ୍କୁ ମାଗିବା ଆବଶ୍ୟକ। ଆମେ ଚାହୁଁ ଆମ ଯନ୍ତ୍ରଣା ଚାଲିଯାଉ, ଆମ ପାରିବାରିକ କଳହ ଦୂର ହେଉ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ସମ୍ପର୍କ ଗଢ଼ି ଉଠୁ। ଆମେ ଚାହୁଁ ଈଶ୍ୱର ସବୁ ସମସ୍ୟାରୁ ଆମକୁ ସୁରକ୍ଷା ପ୍ରଦାନ କରନ୍ତୁ, କିନ୍ତୁ ମନେ ରଖୁ ଯେ ଈଶ୍ୱରଙ୍କ ଚିନ୍ତା ଆମ ଚିନ୍ତାଠାରୁ ଭିନ୍ନ। ଯିଶାଇୟ 55 ପର୍ବ 8 ପଦ 9 ପଦରେ କହନ୍ତି, ଯେହେତୁ ସଦାପ୍ରଭୁ କହନ୍ତି, ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କର ସଂକଳ୍ପ ପରି ନୁହେଁ, କିମ୍ବା ତୁମ୍ଭମାନଙ୍କର ମାର୍ଗ ସକଳ ଆମ୍ଭର ମାର୍ଗ ପରି ନୁହେଁ। କାରଣ ପୃଥିବୀ ଅପେକ୍ଷା ଆକାଶମଣ୍ଡଳ ଯେପରି ଉଚ୍ଚ, ସେପରି ଆମ୍ଭର ମାର୍ଗ ସକଳ ତୁମ୍ଭମାନଙ୍କର ମାର୍ଗ ଅପେକ୍ଷା ଓ ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କ ସଂକଳ୍ପ ଅପେକ୍ଷା ଉଚ୍ଚତର ଅଟେ।
ଆମେ ଯେତେବେଳେ ଅସୁସ୍ଥ ହଉ, ଆମକୁ କେବଳ ପ୍ରଭୁ ଯୀଶୁଙ୍କ ଆଡ଼କୁ ବିଶ୍ୱାସରେ ଦୃଷ୍ଟିପାତ କରିବାକୁ କୁହାଯାଇଛି ତାହା ନୁହେଁ, କିନ୍ତୁ ଆମ ଜୀବନକୁ ପରୀକ୍ଷା କରି ଦେଖିବା ମଧ୍ୟ ଆବଶ୍ୟକ। ଯଦି ଆମେ କିଛି ଭୁଲ କରୁଛୁ, ଈଶ୍ୱରଙ୍କଠାରୁ କ୍ଷମା ମାଗିବା ଆବଶ୍ୟକ। ଯାକୁବ ତାର 5 ପର୍ବର 14ରୁ 16 ପଦ ମଧ୍ୟରେ ଲେଖା ଅଛି, ତୁମମାନଙ୍କ ମଧ୍ୟରେ କ'ଣ କେହି ପୀଡ଼ିତ? ସେ ମଣ୍ଡଳୀରେ ପ୍ରାଚୀରମାନଙ୍କୁ ଡକାଅ, ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ। ବିଶ୍ୱାସଯୁକ୍ତ ପ୍ରାର୍ଥନା ସେହି ରୋଗୀକୁ ରକ୍ଷା କରିବ, ପୁଣି ପ୍ରଭୁ ତାହାକୁ ଉଠାଇବେ। ଆଉ ଯଦି ସେ ପାପ କରିଥାଏ, ତାହେଲେ ତାକୁ କ୍ଷମା ଦିଆଯିବ। ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ।
ଆମ ଅସୁସ୍ଥତା ମଧ୍ୟରେ ଆମେ ପ୍ରଭୁଙ୍କ ଉପରେ ନିର୍ଭର ରହିବାକୁ ହେବ, ଯେ ଆମକୁ ସୁସ୍ଥ କରିବା ନିମନ୍ତେ ସକ୍ଷମ ଅଟନ୍ତି। ଆମେ ଆମ ସୁସ୍ଥତା ନିମନ୍ତେ ପ୍ରଭୁ ଯୀଶୁଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବା ଆବଶ୍ୟକ। ସେ ଆମକୁ ସମ୍ପୂର୍ଣ୍ଣ ସୁସ୍ଥତା ଦେବେ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ ବାପା, ଆମେ ଆଉ ଗୋଟିଏ ତୁମର ନାମ ଜାଣିବାକୁ ପାରିଲୁ, ଯିହୋବା ରା଼ଫା। ପ୍ରଭୁ, ଯେଉଁ ନାମରେ ସୁସ୍ଥତା ରହିଛି, ସେଇ ନାମ ପାଇଁ ଆମେ ପାଇଥିବାରୁ ଧନ୍ୟବାଦ ଦଉଛୁ ପ୍ରଭୁ। ବିଶେଷ ଭାବରେ ଯେଉଁମାନେ ଅସୁସ୍ଥ ପୀଡ଼ିତ ପ୍ରଭୁ, ସେଇ ନାମ ବ୍ୟବହାର କରି ସମ୍ପୂର୍ଣ୍ଣ ସୁସ୍ଥତା ପାଇବା ପାଇଁ ତୁମେ ସାହାଯ୍ୟ କର। କେବଳ ଶାରୀରିକ ଭାବରେ ନୁହେଁ, ମାତ୍ର ଆତ୍ମିକ ସୁସ୍ଥତା ଲାଭ କରି ତୁମ ସହିତ ଘନିଷ୍ଠ ହେବା ପାଇଁ ତୁମେ ସାହାଯ୍ୟ କର। ସମସ୍ତ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ, ନମସ୍କାର। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ପୁରୀରୁ ନିୟୋଶ ମଲ୍ଲିକ।